ରାତି ହେଲେ ଗାଁ ଭିତରକୁ ପଶି ଆସୁଛି। ଭୟଭୀତ ହୋଇ ଗାଁ ଲୋକେ ସନ୍ଧ୍ୟା ହେଲା ମାତ୍ରେ ଗାଁର ସବୁ ଘରର କବାଟ ବନ୍ଦ ହୋଇଯାଉଛି। ଆଉ କେତେବେଳେ ରାତିରେ ପଶି ଲୋକଙ୍କ ଜୀବନ ନେଇଯାଉଛି। ହଁ ଆଜ୍ଞା, ଗତକାଲି ରାତିରେ କ୍ରିକେଟ ମ୍ୟାଚ୍ ଦେଖି ଘରକୁ ଫେରୁଥିବା ବେଳେ ଝରଘାଟି ନିକଟରେ ବଣୁଆ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଘରେ ପହଞ୍ଚିବାକୁ ଆଉ ମାତ୍ର କିଛି ବାଟ ଥିଲା, କିନ୍ତୁ ତାହା ପୂର୍ବରୁ ବଣୁଆ ହାତୀ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରେ ହିଁ ଜୀବନ ଚାଲିଗଲା। ଦିନରେ ଜଙ୍ଗଲରେ ଲୁଚି ରହୁଛି, ଆଉ ରାତି ହେଲା ମାତ୍ରେ ଗାଁ ଭିତରକୁ ପଶି ଆସୁଛି। ଆଜି ସେଇଭଳି ଜଣଙ୍କର ଜୀବନ ମଧ୍ୟ ନେଇଯାଇଛି। କେତେ ଯେ ଲୋକଙ୍କ ଜୀବନ ନେଉଛି ଏହି ବଣୁଆ ହାତୀ। ଆଉ ବଣୁଆ ହାତୀ ଆକ୍ରମଣରେ ଅନେକ ଲୋକ ଗୁରୁତର ମଧ୍ୟ ହେଉଛନ୍ତି। ଆଜି ବି ହାତୀ ହାବୁଡ଼ରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଜିଲ୍ଲା ସଦର ବନାଞ୍ଚଳ ଅନ୍ତର୍ଗତ ବସିଆପଡ଼ା ନିକଟ ଝରଘାଟି ଗାଁରେ ଘଟିଛି ଏଭଳି ଅଘଟଣ। ସୂଚନା ମୁତାବକ, ଡକରା ପଞ୍ଚାୟତର ଯୁଧିଷ୍ଠିର ବେହେରା ନାମକ ଜଣେ ବ୍ୟକ୍ତି କ୍ରିକେଟ ମ୍ୟାଚ୍ ଦେଖି ଘରକୁ ଫେରୁଥିବା ବେଳେ ଝରଘାଟି ନିକଟରେ ବଣୁଆ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ବଣୁଆ ହାତୀ ତାଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି।
ହାତୀକୁ ଆମେ ଟ୍ରାକ୍ କରୁଛୁ। ଯୋଉ ଗତ ଫେବୃଆରୀ ମାସରେ ବି ଆମେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରିଥିଲୁ। ସେ ଅନଫର୍ଚୁନେଟଲି ମାନେ ସେ ଜଙ୍ଗଲରୁ ବାହାରିଲାନି, ଟ୍ରାକ୍ କରିପାରିଲୁନି ଆମେ। ପୁଣି ଏବେ ଆଉ ଚେଷ୍ଟା ଚାଲିଛି। ଆମ 10 ଜଣ ଟିମ୍ ଆମେ ଜଙ୍ଗଲରେ ବୁଲୁଛୁ, ହାତୀକୁ ଟ୍ରାକ୍ କରୁଛୁ।
ଏନେଇ ସଦର ବନ ବିଭାଗ ପକ୍ଷରୁ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।